କରୋନା ନେଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ କିପରି ସଚେତନତା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
କରୋନାକୁ ନେଇକି ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି, ଆଉ ଆମ ଦେଶ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ନେଉଛି। କରୋନା ମୃତ୍ୟୁରୁ କେମିତି ଲୋକେ ରକ୍ଷା ପାଇବେ, ଆଉ ସେଥିପାଇଁ ଦେଶ ସାରା ମଧ୍ୟ ଯେ ଦେଖିବା ତାହେଲେ ବିଭିନ୍ନ ରାଜ୍ୟ ଗୁଡ଼ିକ, ରାଜ୍ୟ ସରକାର ଗୁଡ଼ିକ ଅନେକ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ରେଳ ଷ୍ଟେସନରେ। କରୋନାକୁ ନେଇକି କ'ଣ ଆପଣଙ୍କ ରିଆକ୍ସନ୍ ରହିବ?
ସମସ୍ତେ ତ ବର୍ତ୍ତମାନ ଭୟଭୀତ ଅଛନ୍ତି, ଆଉ କ'ଣ କରିବା? ଆମେ ସେମିତି ମାସ୍କ ନହେଲେ ରୁମାଲ ନେଇକି ଆସୁଛେ, ଆଉ କିଛି ଉପାୟ ନାହିଁ।
କରୋନାକୁ ନେଇକି କ'ଣ ରିଆକ୍ସନ୍ ଆପଣଙ୍କର ରହିବ?
କରୋନା ତ ଦେଖୁଛନ୍ତି ଆପଣ, ସବୁଆଡ଼େ ବ୍ୟାପିଛି, କିଛି କହି ହେଉନାହାନ୍ତି, ସବୁଆଡ଼େ ଡେଞ୍ଜର ଜିନିଷ। ଆମକୁ ଏଇନେ କଲେଜ ଛାଡ଼ୁଛି, ଆମେ ସବୁ ଘରକୁ ଯାଉଛୁ, କିଛି କହିହେବନି। ତେବେ ସମସ୍ତଙ୍କ ମନରେ ଭୟର ଭାବନା ଅଛି। ଆଉ ଏବେ ଦେଖୁଛନ୍ତି ଆପଣ, 100 ଉପରେ ଗଲାଣି ସବୁ, ତାହେଲେ କିଛି ବି ହେଇପାରେ କେଉଁ ବି ଟାଇମ୍ରେ। ମାନେ ମେନ୍ କଥା ଲାଗେ ପ୍ୟାନିକ୍ ହେବା କଥା ନୁହେଁ।
ଆଉ ଭୁବନେଶ୍ୱର ଯେଉଁ ରହିଛି, ଏଠି ରେଳ ଷ୍ଟେସନ ରହିଛି। ରେଳ ଷ୍ଟେସନ ଯେଉଁ ଏଠି କରୋନା ପାଇଁ ସ୍ୱତନ୍ତ୍ର ଗୋଟେ ହେଲ୍ପ ଡେସ୍କ ଖୋଲାଯାଇଛି। ଯେଉଁମାନେ ସନ୍ଦେହ, ମାନେ ଯେଉଁମାନେ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି ବା ଯାଉଛନ୍ତି, କାହାକୁ ଯଦି ସନ୍ଦେହ ଦୃଷ୍ଟିରେ ଦେଖାଗଲା କରୋନାକୁ ନେଇକି, ତାହେଲେ ସେ ବାବଦରେ ସାଙ୍ଗେ ସାଙ୍ଗେ ହେଲ୍ପ ଡେସ୍କକୁ ଜଣାଇଲେ ସେମାନେ ପଦକ୍ଷେପ ନେବେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଟ୍ରେନ୍ ଗୁଡ଼ିକ ପୂର୍ବତଟ ରେଳବାଇ ତରଫରୁ ବର୍ତ୍ତମାନ ଯେ ଦେଖିବେ, ଟ୍ରେନ୍ରେ ଯେଉଁ ଦିଆଯାଉଥିଲା କମଳ ଦିଆଯାଉଥିଲା, ସେ କମଳକୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ସେ କମଳ ଆଉ ଦିଆଯାଉନି। ତା ସହିତ ଡୋର୍ ସ୍କ୍ରିନ୍ ଯଦି ଆପଣ ଦେଖିବେ, ଡୋର୍ ସ୍କ୍ରିନ୍କୁ ମଧ୍ୟ ଯେହେତୁ ଏଇ ଯେଉଁ କରୋନା ପରେ ଲୋକମାନଙ୍କ ଭିତରେ ଯେହେତୁ ଭୟ ସୃଷ୍ଟି ହେଉଛି, ତେଣୁ ଡୋର୍ ସ୍କ୍ରିନ୍କୁ ମଧ୍ୟ ବର୍ତ୍ତମାନ ବ୍ୟବହାର କରାଯାଉନି, ଡୋର୍ ସ୍କ୍ରିନ୍କୁ କାଢ଼ି ଦିଆଯାଇଛି। କ'ଣ କହିବେ, କରୋନା ସାଧାରଣତଃ ସାରା ବିଶ୍ୱରେ ବର୍ତ୍ତମାନ କରୋନା ଯେମିତି ଗୋଟେ ଭୟ ବାତ
ସାଇଡ଼କୁ କିଛି ଯାଉନୁ, ବାସ୍ ଏଇ ଭିତରେ ରହୁଛୁ, ବେଶୀ କିଛି ଟ୍ରାଭେଲ୍ କରୁନୁ, ଟ୍ରାଭେଲ୍କୁ ଆଭଏଡ଼ କରୁଛୁ।
ଯେଉଁ ଲୋକେ ଯେଉଁଠି ଏକାଠି ହେଉଛନ୍ତି ସେଠି ହେବା କଥା ନୁହେଁ, ପରାମର୍ଶ ଦିଆଯାଉଛି। ଆପଣ ମାସ୍କ ପିନ୍ଧି ନାହାନ୍ତି, କେମିତି ଆପଣ?
ଏବେ ଭୁବନେଶ୍ୱରରେ ତ ଏତେ ବ୍ୟାପିନି, ତ ଏବେ ଏତେ ଆଉ ଭୁବନେଶ୍ୱରରେ ନାହିଁ, ଆସୁ ତାପରେ ଦେଖିବୁ।
ଟ୍ରେନ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଟ୍ରେନ୍ ଯେଉଁ ରହିଛି, ସେ ଟ୍ରେନ୍ରେ ସାଧାରଣତଃ ଯେତେବେଳେ ରହିଛି ଡୋର୍ ରହିଛି, ଡୋର୍ରେ ସାଧାରଣତଃ ହାତ ଲଗେଇକି ଉଠେଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଟ୍ରେନ୍ରେ ଯେଉଁମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେ ଟ୍ରେନ୍ ଡୋର୍ ଗୁଡ଼ିକୁ ସଫା କରୁଛନ୍ତି। ତ ଟ୍ରେନ୍ ଭିତରେ ମଧ୍ୟ ଯେଉଁ ରହିଛି ସିଟ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ସଫାସୁତୁରା ଚାଲିଛି ନା। ଦେଖନ୍ତୁ, ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଏ କରୋନା ବାବଦରେ ଅବଗତ କରିବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଜଣାଯାଉଛି।
ପ୍ରତ୍ୟେକ ଟ୍ରେନ୍ ବ୍ୟବଧାନରେ, ଗୋଟେ ଟ୍ରେନ୍ ଆସିଲା ତାପର ବ୍ୟବଧାନରେ ସାଙ୍ଗେ ସାଙ୍ଗେ କରୋନାର ସଚେତନତା ବାର୍ତ୍ତା ଦିଆଯାଉଛି ଆମର ଯେଉଁ ଆନାଉନ୍ସମେଣ୍ଟ ସିଷ୍ଟମରେ, ଏବଂ ସବୁ ରେଲୱେ କର୍ମଚାରୀଙ୍କୁ ଆମେ ସାବଧାନ କରାଇ ଦେଇଛୁ। ସେମାନେ ନିଜେ ସତର୍କ ରହିବେ ଏବଂ ଯାତ୍ରୀମାନଙ୍କୁ ସତର୍କ କରିବେ। ଏବଂ ତା ଛଡ଼ା ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଆମେ ପାସେଞ୍ଜର ଫୋକସ୍ ଏରିଆ, ଯେଉଁ ଏରିଆରେ ବାରମ୍ବାର ହାତ ରଖୁଛନ୍ତି, ଧରନ୍ତୁ ଟିକେଟ୍ କାଉଣ୍ଟର, ବୁକିଂ କାଉଣ୍ଟର ଏବଂ ଡୋର୍, ଟଏଲେଟ୍ ଫ୍ଲସ୍, ଯେତେ ସବୁ ଜାଗା, ଟ୍ରେନ୍ର ଯେଉଁ ହ୍ୟାଣ୍ଡେଲ୍, ସିଟ୍, ପ୍ଲାଟଫର୍ମରେ ଚେୟାର, ଯେଉଁ ଜାଗାରେ ଲୋକମାନେ ହାତ ଛାଏଁ ଛାଏଁ ପଳେଇଯାଏ, ସେଗୁଡ଼ାକ ଆମେ ଲାଇଜଲ୍ରେ, ଲାଇଜଲ୍ ଘୋଳରେ ତାକୁ ବାରମ୍ବାର ପୋଛା ଚାଲିଛି, ଯେମିତିକି ବ୍ୟାକ୍ଟେରିଆ ଯଦି ଆସିଥିବ ବି, ଭାଇରସ୍ ଆସିଥିବ, ସେ ମରିଯିବ ଯେମିତି।